ପଞ୍ଚାୟତ ନିର୍ବାଚନ ପାଇଁ ଜୋନ ସ୍ତରୀୟ ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଜୋନ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗତ 11/୨/୨୦୨୨ ତାରିଖରେ ବସ୍ତା ବ୍ଲକର ୧୫ ନମ୍ବର ଜୋନରେ କଂଗ୍ରେସ ନେତା ନବଜ୍ଯୋତି ପଟ୍ଟନାୟକଙ୍କ ସହ ବହୁ କଂଗ୍ରେସ ନେତା ଗାନ୍ଧୀ ଛକଠାରେ ପହଞ୍ଚି ଗାନ୍ଧି ମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ କୁଡିଆ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରି ଜୋନ ବୈଠକରେ ଯୋଗ ଦେଇଥିଲେ। ବୈଠକ ଜୋନରେ ଗଡପଦା, ରାଉତପଡା, ଦୁଖହଂସା, ମଥାନୀ, ସଦାନନ୍ଦପୁର, ପତ୍ରଝଡ଼ା, କୁଡିଆ, ବାହାର୍ଦା, ଚକୁରାଇର ସମସ୍ତ ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ କଂଗ୍ରେସ ନେତା ନବଜ୍ଯୋତି ପଟ୍ଟନାୟକ।
କ'ଣ ରହିଲା, ଆପଣ ଯେଉଁ ଆସିଥିଲେ ଗୁରୁମନ୍ତ୍ର ଦେଲେ ନେତାମାନଙ୍କୁ, ସେ ବିଷୟରେ କ'ଣ କହିବେ?
ନା, ଏଇଥିରେ କିଛି ଇସ୍ତାହାର କି ଗୁରୁମନ୍ତ୍ର ନୁହେଁ। ଏଇଠି ଆମର ଏଇ ଜୋନ୍ରେ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ତାଙ୍କୁ ସେଇ ସାହା ଭରସା ଦେବା ପାଇଁ, ତାଙ୍କ ସାଙ୍ଗରେ ସାକ୍ଷାତକାର କରିବା ପାଇଁ, ଆଉ ଆମେ କେମିତି ଘର ଘର ବୁଲିକି କଂଗ୍ରେସର ବାର୍ତ୍ତା ଲୋକଙ୍କୁ ଦେବା ପାଇଁ, ସେଇ ବିଷୟରେ ଆମର ଏଇଟା ଗୋଟେ କାର୍ଯ୍ୟକ୍ରମ। ସେଥି କିଛି ସଭା କି ସେଇଭଳିଆ ମିଟିଂ ନଥିଲା। ଆମର ଏଠି ସାକ୍ଷାତକାର ଥିଲା ଆଉ ତାଙ୍କର ସାହା ଭରସା ପାଇଁ ଆମେ ଏଠିକି ଆସିଥିଲୁ ତାଙ୍କୁ ସେଇ
ନିର୍ବାଚନୀ ମୁଦ୍ଦା କ'ଣ ରହୁଛି ସାର୍?
ନିର୍ବାଚନ ମୁଦ୍ଦା ତ ଆମର ଗୋଟେ, ଶୁଣନ୍ତୁ, ଦୁର୍ନୀତି, ଚାକିରି, ଚାଷୀ ସମସ୍ୟା ତ ବହୁତ। ଆମେ ଲୋକମାନଙ୍କୁ ଜଣାଉଛୁ କି ଆପଣଙ୍କର ଏଇ 22 ବର୍ଷ ଭିତରେ ଆପଣ କ'ଣ ପାଇଛନ୍ତି ଫାଇଦା, ଆପଣ ସେଟାକୁ ଦେଖନ୍ତୁ। ଏ ତ 22 ବର୍ଷ ହେଲାଣି ବିଜେଡ଼ି ସରକାର ରାଜ କରୁଛି, ସେଥିରେ କ'ଣ ଫାଇଦା ପାଇଛନ୍ତି ଆପଣମାନେ ନିଜେ ଚିନ୍ତା କରନ୍ତୁ।
ସାର୍, ବସ୍ତା ବାଲିଆପାଳ।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।